ଏ ବସ୍ଟି ଆମର ଅନୁଗୁଳରୁ ଆସୁଥିଲା, ଭୁବନେଶ୍ୱର ଯାଉଥିଲା। ଜାତମୁଣ୍ଡା ବ୍ରିଜ୍ ପରେ ଗାଡ଼ିର ପ୍ରୋବ୍ଲେମ୍ ହେବାରୁ ଭାରସାମ୍ୟ ହରାଇ ଗାଡ଼ିଟି ନଦୀ ଭିତରକୁ 25% ପଳେଇଛି ଆଉ ବ୍ରିଜ୍ ଉପରେ 75% ଅଛି। କାହାର କିଛି କ୍ଷତି ହେଇନି, କାଜୁଆଲିଟି କିଛି ନାହିଁ, ଇଞ୍ଜୁରି କିଛି ନାହିଁ। ଲୋକ ପିସଫୁଲି ସବୁ ଉଦ୍ଧାର କରାହେଇଛି ଏବଂ ଲୋକମାନେ ସବୁ ଗାଡ଼ି ସବୁ ପଠାଇଛି, ଯିବା କଥା ସିଆଡ଼େ ପଠାହେଇଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଗାଡ଼ିଟା କେମିତି ଏଠୁ ବାହାର କରିବା ପାଇଁ।
ସାର୍, ବସ୍ରେ କେତେ ଯାତ୍ରୀ ଥିଲେ?
ନାଇଁ, କେତେ ଲୋକ ମୁଁ କହିପାରୁନି। ଲୋକ କିନ୍ତୁ ମର୍ଣ୍ଣିଂ ଆୱାର, ଅଫିସ୍ ଆୱାର ଲୋକ ବହୁତ ଥିଲେ, ସବୁ ଭୁବନେଶ୍ୱର ଯାଉଥିଲେ, ସବୁ କଢ଼ାହେଇଛି।
ଲୋକ ସବୁ କେମିତି ଉଦ୍ଧାର ହେଇଥିଲେ?
ଉଦ୍ଧାର ସବୁ କରା ପବ୍ଲିକ ମାନେ ପବ୍ଲିକ ଉଦ୍ଧାର କଲେ, ପୋଲିସ ଷ୍ଟାଫ୍ ଆସି ଉଦ୍ଧାର କରି ତାକୁ କଢ଼ାହେଇଛି।
ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ବସ୍ଟି ହଟାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ତ ଲୋକ ଅଛନ୍ତି, ଗ୍ୟାଦରିଂ ଅଛନ୍ତି, ତାଙ୍କୁ ସବୁ ହଟିଲା ପରେ ଆମର JCB ଆସିବ ଆଉ ଗୋଟେ ହାଇଡ୍ରା ଆସିବ। ଆସିଲା ପରେ ତାକୁ ଟେକିକିରି ବସଟାକୁ ଲାଗିବ, ଅଧଘଣ୍ଟା ଉପରେ ଲାଗିଯିବ।
କେତେ ସମୟ ଲାଗିବ ବୋଲି?
ଏ ବସ୍ଟି ଆମର ଅନୁଗୁଳରୁ ଆସୁଥିଲା, ଭୁବନେଶ୍ୱର ଯାଉଥିଲା। ଜାତମୁଣ୍ଡା ବ୍ରିଜ୍ ପରେ ଗାଡ଼ିର ପ୍ରୋବ୍ଲେମ୍ ହେବାରୁ ଭାରସାମ୍ୟ ହରାଇ ଗାଡ଼ିଟି ନଦୀ ଭିତରକୁ 25% ପଳେଇଛି ଆଉ ବ୍ରିଜ୍ ଉପରେ 75% ଅଛି। କାହାର କିଛି କ୍ଷତି ହେଇନି, କାଜୁଆଲିଟି କିଛି ନାହିଁ, ଇଞ୍ଜୁରି କିଛି ନାହିଁ। ଲୋକ ପିସଫୁଲି ସବୁ ଉଦ୍ଧାର କରାହେଇଛି ଏବଂ ଲୋକମାନେ ସବୁ ଗାଡ଼ି ସବୁ ପଠାଇଛି, ଯିବା କଥା ସିଆଡ଼େ ପଠାହେଇଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଗାଡ଼ିଟା କେମିତି ଏଠୁ ବାହାର କରିବା ପାଇଁ।
ସାର୍, ବସ୍ରେ କେତେ ଯାତ୍ରୀ ଥିଲେ?
ନାଇଁ, କେତେ ଲୋକ ମୁଁ କହିପାରୁନି। ଲୋକ କିନ୍ତୁ ମର୍ଣ୍ଣିଂ ଆୱାର, ଅଫିସ୍ ଆୱାର ଲୋକ ବହୁତ ଥିଲେ, ସବୁ ଭୁବନେଶ୍ୱର ଯାଉଥିଲେ, ସବୁ କଢ଼ାହେଇଛି।
ଲୋକ ସବୁ କେମିତି ଉଦ୍ଧାର ହେଇଥିଲେ?
ଉଦ୍ଧାର ସବୁ କରା ପବ୍ଲିକ ମାନେ ପବ୍ଲିକ ଉଦ୍ଧାର କଲେ, ପୋଲିସ ଷ୍ଟାଫ୍ ଆସି ଉଦ୍ଧାର କରି ତାକୁ କଢ଼ାହେଇଛି।
ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ବସ୍ଟି ହଟାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ତ ଲୋକ ଅଛନ୍ତି, ଗ୍ୟାଦରିଂ ଅଛନ୍ତି, ତାଙ୍କୁ ସବୁ ହଟିଲା ପରେ ଆମର JCB ଆସିବ ଆଉ ଗୋଟେ ହାଇଡ୍ରା ଆସିବ। ଆସିଲା ପରେ ତାକୁ ଟେକିକିରି ବସଟାକୁ ଲାଗିବ, ଅଧଘଣ୍ଟା ଉପରେ ଲାଗିଯିବ।
କେତେ ସମୟ ଲାଗିବ ବୋଲି?
ଏ ବସ୍ଟି ଆମର ଅନୁଗୁଳରୁ ଆସୁଥିଲା, ଭୁବନେଶ୍ୱର ଯାଉଥିଲା। ଜାତମୁଣ୍ଡା ବ୍ରିଜ୍ ପରେ ଗାଡ଼ିର ପ୍ରୋବ୍ଲେମ୍ ହେବାରୁ ଭାରସାମ୍ୟ ହରାଇ ଗାଡ଼ିଟି ନଦୀ ଭିତରକୁ 25% ପଳେଇଛି ଆଉ ବ୍ରିଜ୍ ଉପରେ 75% ଅଛି। କାହାର କିଛି କ୍ଷତି ହେଇନି, କାଜୁଆଲିଟି କିଛି ନାହିଁ, ଇଞ୍ଜୁରି କିଛି ନାହିଁ। ଲୋକ ପିସଫୁଲି ସବୁ ଉଦ୍ଧାର କରାହେଇଛି ଏବଂ ଲୋକମାନେ ସବୁ ଗାଡ଼ି ସବୁ ପଠାଇଛି, ଯିବା କଥା ସିଆଡ଼େ ପଠାହେଇଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଗାଡ଼ିଟା କେମିତି ଏଠୁ ବାହାର କରିବା ପାଇଁ।
ସାର୍, ବସ୍ରେ କେତେ ଯାତ୍ରୀ ଥିଲେ?
ନାଇଁ, କେତେ ଲୋକ ମୁଁ କହିପାରୁନି। ଲୋକ କିନ୍ତୁ ମର୍ଣ୍ଣିଂ ଆୱାର, ଅଫିସ୍ ଆୱାର ଲୋକ ବହୁତ ଥିଲେ, ସବୁ ଭୁବନେଶ୍ୱର ଯାଉଥିଲେ, ସବୁ କଢ଼ାହେଇଛି।
ଲୋକ ସବୁ କେମିତି ଉଦ୍ଧାର ହେଇଥିଲେ?
ଉଦ୍ଧାର ସବୁ କରା ପବ୍ଲିକ ମାନେ ପବ୍ଲିକ ଉଦ୍ଧାର କଲେ, ପୋଲିସ ଷ୍ଟାଫ୍ ଆସି ଉଦ୍ଧାର କରି ତାକୁ କଢ଼ାହେଇଛି।
ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ବସ୍ଟି ହଟାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ତ ଲୋକ ଅଛନ୍ତି, ଗ୍ୟାଦରିଂ ଅଛନ୍ତି, ତାଙ୍କୁ ସବୁ ହଟିଲା ପରେ ଆମର JCB ଆସିବ ଆଉ ଗୋଟେ ହାଇଡ୍ରା ଆସିବ। ଆସିଲା ପରେ ତାକୁ ଟେକିକିରି ବସଟାକୁ ଲାଗିବ, ଅଧଘଣ୍ଟା ଉପରେ ଲାଗିଯିବ।
କେତେ ସମୟ ଲାଗିବ ବୋଲି?